ମନୁଷ୍ୟ ଭିତରେ ଅନିୟନ୍ତ୍ରିତ କାମ ପ୍ରବୃତ୍ତି ମନୁଷ୍ୟକୁ କେତେବେଳେ ଯେ ଏକ ପଶୁଠାରୁ ଆହୁରି ହୀନ ସ୍ତରକୁ ନେଇଯିବ, ତାହା କହିବା ମୁସ୍କିଲ ଅଟେ। ଆମେ ଗୋଟିଏ କଥାକୁ ଯେତେ ବି ଲୁଚେଇବାକୁ ଚେଷ୍ଟା କରୁନା କାହିଁକି, ମନୁଷ୍ୟର ବାସ୍ତବିକ ରୂପ ସବୁବେଳେ ସାମ୍ନାକୁ ହିଁ ଚାଲିଆସେ। ମନୁଷ୍ୟର କାମନା ବାସନା ତା ଉପରେ ଏଭଳି ସବାର ହେଇଯାଏ, ମନୁଷ୍ୟ ଭୁଲିଯାଏ ସମ୍ପର୍କର ସେ ସରୁ ସୂତା ଘିଅକୁ। ମୟୂରଭଞ୍ଜ ଜିଲ୍ଲାରେ ଆସିଛି ଏଭଳି ଏକ ଘଟଣା, ଯାହା ଅଜା ନାତୁଣୀ ଭଳି ପବିତ୍ର ସମ୍ପର୍କ ଉପରେ କଳା ବୋଳି ଦେଇଛି। ଜଣେ ନାବାଳିକାଙ୍କୁ ଉପଯୋଗ କରି ତାର ନିଜ ସମ୍ପର୍କୀୟ ଅଜା ତାର ଅଶ୍ଳୀଳ ଭିଡିଓ କରିଥିବା କଥା ଏବେ ସାମ୍ନାକୁ ଆସିଛି। ତେବେ ଗ୍ରାମବାସୀ ଏ ଘଟଣା ନେଇ ଥାନା ଅଧିକାରୀଙ୍କୁ ଜଣାଇବା ପରେ ଥାନା ଅଧିକାରିଣୀ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଶିକ୍ଷକ ରାମଚନ୍ଦ୍ର ସଏଙ୍କୁ ଗିରଫ କରିଛନ୍ତି। ଘଟଣାରୁ ପ୍ରକାଶ, ନାବାଳିକାଙ୍କର ମା ମରିଯିବା ହେତୁ ଗୋପୀନାଥ ବାଙ୍କିରା କାଶବେଡ଼ା ସ୍ଥିତ ନିଜ ଘରକୁ ଆଣି ତାଙ୍କୁ ରଖିଥିଲେ। ଡଙ୍ଗାପାଣିର ସମ୍ପର୍କୀୟ ଅଜା ତଥା ବଡ଼ ମହୁଲଡିଆ ସେବାଶ୍ରମ ବିଦ୍ୟାଳୟରେ ଶିକ୍ଷକ ନିଜ ଝିଅ ନଥିବାରୁ ତାଙ୍କୁ ଆଣି ପାଠ ପଢ଼ାଉଥିଲେ। ହେଲେ କ'ଣ ଘଟଣା ଘଟିଲା କିଏ ଜାଣେ, ହଠାତ୍ ଅଜା ନାତୁଣୀ ସହିତ ଶାରୀରିକ ସମ୍ପର୍କ ରଖିଲେ, ଆଉ ଏହାର ଚିତ୍ରକୁ ତାଙ୍କ ପତ୍ନୀ ଉତ୍ତୋଳନ କରୁଥିଲେ ମୋବାଇଲ ମାଧ୍ୟମରେ। ତେବେ ସେହି ଅଶ୍ଳୀଳ ଭିଡିଓ ସ୍ୱାମୀଙ୍କୁ ପଠାଇବା ବେଳେ ଏହା ଭୁଲବଶତଃ ଅନ୍ୟ ଗ୍ରୁପକୁ ଚାଲିଯାଇଥିଲା, ଯାହାଫଳରେ ଘଟଣାଟି ସର୍ବସାଧାରଣକୁ ଚାଲିଆସିଲା। ଗ୍ରାମବାସୀ ସାଲେଇବେଡ଼ା ସରପଞ୍ଚଙ୍କୁ ଏ ଘଟଣା ବାବଦରେ ଅବଗତ କରାଇଲେ। ଆଉ ଏ ଘଟଣା ନେଇ 13 ତାରିଖରେ ଝିଅର ଖୁଡ଼ି ସୁରୁ ପାଲେଆ ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ ଏ ଘଟଣାରେ ପଦକ୍ଷେପ ନେଇଛି। ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସଏ, ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ ସଏଙ୍କୁ ପୋଲିସ ଗିରଫ କରିଛି। ଠାକୁରମୁଣ୍ଡା ଥାନାରେ ଘଟଣା ନେଇ କେସ୍ ନମ୍ବର 5/2023, ଧାରା 354 ଏ, 354 ବି, ଆଇପିସି 8, 17, 67 ଏ, 67 ବି ଏବଂ 67 ବି IT act ବଳରେ ପୋଲିସ ତଦନ୍ତ କରୁଛି। ତେବେ ଘଟଣାରୁ କେବଳ ଗୋଟିଏ କଥା ହିଁ ସ୍ପଷ୍ଟ ଏବଂ ଶିକ୍ଷା ମିଳେ, ଆଉ ତାହା ହେଉଛି ଯେ ଯଦି ମନୁଷ୍ୟ ନିଜର କାମ ପ୍ରକୃତି, ଲୋଭ, ମୋହ ବା କାମନା ବାସନାକୁ ନିଜେ ବୁଝି ଏହାକୁ ଯଦି ନିୟନ୍ତ୍ରଣରେ ନ ରଖେ, ନିଜ ସହିତ ନିଜର ସାଥୀ ପରିଜନଙ୍କୁ ବି ଏଭଳି ସ୍ଥିତିରେ ପକାଇବ, ଯାହା ସମାଜ ପାଇଁ ଏବଂ ମନୁଷ୍ୟ ପାଇଁ ବିପଜ୍ଜନକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।